ବିପର୍ଯ୍ୟୟ ପ୍ରଶମନ କମିଟି ବୈଠକ। ସମ୍ଭାବ୍ୟ ଏଲନିନୋ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। କୃଷି ବିଭାଗ ଆକସ୍ମିକ ଯୋଜନା ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଏବଂ ପ୍ରାକ୍ ପ୍ରସ୍ତୁତି ନିମନ୍ତେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଲୋକସଭା ଭବନରେ ଅନୁଷ୍ଠିତ ହୋଇଛି। ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏକ ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ବିକଶିତ କରିଛି। ଏହି ଫୁଲ୍ ପ୍ରୁଫ୍ ବ୍ୟବସ୍ଥାକୁ ବଜାୟ ରଖିବା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଚଳିତ ବର୍ଷ ଏଲନିନୋ ପ୍ରଭାବ ଯୋଗୁଁ କମ୍ ବୃଷ୍ଟିପାତ ହେବାର ଆଶଙ୍କା ଥିବାରୁ ଖରିଫ ଫସଲ ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ କୃଷି, ଜଳସେଚନ ଏବଂ ଅନ୍ୟ ସମ୍ପୃକ୍ତ ବିଭାଗକୁ ସମନ୍ୱୟ ରକ୍ଷା କରି ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆଭିମୁଖ୍ୟରେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। କୃଷି ବିଭାଗକୁ ସ୍ୱତନ୍ତ୍ର କଣ୍ଟିଜେନ୍ସି ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଥିବା 911ଟି ବହୁମୁଖୀ ଆଶ୍ରୟସ୍ଥଳୀର ବାର୍ଷିକ ରକ୍ଷଣାବେକ୍ଷଣ ପାଇଁ ଆଶ୍ରୟସ୍ଥଳୀ ପିଛା 6 ଲକ୍ଷ ଟଙ୍କା ଲେଖାଏଁ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଜାତୀୟ ସ୍ତରର କମନ୍ ଆଲର୍ଟିଂ ପ୍ରୋଟୋକଲ୍ ମାଧ୍ୟମରେ ଏସ୍ଏମ୍ଏସ୍ ପ୍ରେରଣା ବ୍ୟବସ୍ଥା, 24 ଘଣ୍ଟିଆ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ ଏବଂ 112 ହେଲ୍ପଲାଇନ୍ ସମ୍ପୂର୍ଣ୍ଣ ସକ୍ରିୟ ରହିଛି। ବିପର୍ଯ୍ୟୟ ସମୟରେ ଗୁଜବ ରୋକିବା ପାଇଁ ଟେଲିଭିଜନ ସହିତ ସୋସିଆଲ ମିଡିଆ ମାଧ୍ୟମରେ ମୋବାଇଲରେ ଲୋକଙ୍କୁ ସଠିକ୍ ଏବଂ ନିର୍ଭୁଲ ସୂଚନା ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଗୋଟିଏ ପଟେ ଏଲନିନୋର ସମସ୍ୟା, ଅପେକ୍ଷାକୃତ କମ୍ ବୃଷ୍ଟିପାତ ହେବା, ଅନ୍ୟପଟେ ୱେଷ୍ଟ ଏସିଆ କ୍ରାଇସିସ୍ କାରଣରୁ ଯେଉଁ ପରିସ୍ଥିତି ତିଆରି ହେଇଛି, ସେଥିରେ ଆମକୁ ସାର ମିଳିବାର ସମସ୍ୟା ହେଇପାରେ। ଆଉ ସେଥିପାଇଁ ମଧ୍ୟ କିଭଳି ଭାବରେ ଆମେ ତାର ମୁକାବିଲା କରିପାରିବୁ ଏବଂ ସେଥିପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ, କଳାବଜାରୀ କେମିତି ସାର ନହେବ ଏବଂ ସେଥିରେ ମଧ୍ୟ ନାନୋ ୟୁରିଆ ଭଳି ଯାହା ଆମ ଓଡ଼ିଶାରେ ଯେଉଁ ପ୍ରଡ଼କ୍ସନ୍ ହୁଏ, ତାକୁ ମଧ୍ୟ କିଭଳି ଭାବରେ ଅଧିକ ପ୍ରଡ଼କ୍ସନ୍ କରିକରି ଅନେକ ଜଟିଳ ପରିସ୍ଥିତି ସମୟରେ ମଧ୍ୟ ତାର ମୁକାବିଲା କରାଯାଇପାରିବ, ଆଉ ତାହା ଉପରେ ମଧ୍ୟ ଆମେ ଫୋକସ୍ କରୁଛୁ।